ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ତିନିଟା ପୋଖରୀରୁ ମାଛ ଧରା ହବ। ଦେଖିବା କେତେ ବଡ଼ ବଡ଼ ହେଇଛନ୍ତି ମାଛ, କେତେ ଲାଗୁଛନ୍ତି ଦେଖିବା, ଚାଲନ୍ତୁ।
ମାର ବାକି ସେତିକି ମାଛ ମାରିଲେ ମାଛ ଅଛନ୍। ମୁଁ ଥରେ ନି ମାରି।
ଏଇ ପାଖରେ।
ହଁ, ଟେକା ଚାଲି ନା ଏଇଠି ପଡ଼ିଥିଲା, ଯଦି ଏହାଟା ଘେଞ୍ଚି ଦେତା ଗାଁ ତ କଥା ହେଇଛି ନା କଥାଟା। ବୁଢ଼ାମାନଙ୍କର ଟେକା ଜାଲ ଅଛି।
ଟେକା ଜାଲ କିନ୍ତୁ ଲାଗିଯିବ, ଇଆଡ଼େ ଫିଙ୍ଗୁଥିବ ଲାଗିଯିବ। ସେଟାକେ ସେ ତ ଏଇ ଢୁକି ଦିଅ ମଦରେ। କେତେ ଟଙ୍କା ମାଛ ଦବ?
ଏଠି 600, ଆମଠରେ 500। କାକା କାକା 1000 ଆଣିଛନ୍ତି ତାଙ୍କଠରେ ନା।
600 ହେଲେ ମାଛ ଖାଇବାର ଭଲ ଲାଗେ।
ଲାଗିଲାରେ ବଡ଼ ମାଛ ଗୋଟେ, ଢଣ୍ଡ ସାପ, ଢଣ୍ଡ ସାପ ଲାଗିଯାଇଛି ରେ।
ଦେଖ, ଥରେ ଗୁଡ଼ି ଲାଗିଗଲା ଅଧଘଣ୍ଟା ଘଣ୍ଟା ଜାଲ ଲାଗିବ, ଅଧଘଣ୍ଟା ଘଣ୍ଟାଟେ ଗଲା।
କେତେ ଦବ ଯେ ଆମେ ନେମୁ ଏତିକି ବୋଲି କହିମୁ।
ତୁମର କେତ୍କିରେ ଆଜି ଆଉ।
ମାରି ନେଇ ଦେଖୁଛୁ ତ।
ଅନେଇ ଦେ।
ହେଇଯାଉଛି ଆଜି ମା ଝିଅ ଆମେ କହିବାର ନାହିଁ କିଛି। ଛୁଆ ଆମର ବାବୁ ଛୁନା ଛୁଆ, ସବୁଠୁ ଛୁନା ଛୁଆ ଆମର ବାବୁ। କାନ୍ଦିଆ ନାହିଁ, ଟୋଟାଲି କାନ୍ଦିଆ ନାହିଁ, ଛୁନା ଛୁଆଟା ଆମର। ଛୁନା ଛୁଆ ଖେଚ ବିହା ନାଇଁ, ଛୁନା ଛୁଆ ମତି ଲହିଆ।
ବାବୁ ଆଜି ବହୁତ କାନ୍ଦିଲେ, ସେଥିପାଇଁ ବାବୁଙ୍କର ଭିଡ଼ିଓ ଆଜି ଆସିପାରି ନାହିଁ। କାଲି ପୁଣି ବାବୁଙ୍କର ପୁରା ଭଲ କି ଭିଡ଼ିଓ ଆସିବ।
କ୍ୟୁଟି ଛୁଆ।
କିରେ ବାବୁ ରେ, ଏଇଟା ରେ ବାବୁ, ଟିକେ ଅନେଇ ଦିଅ ରେ। ଏଇଟା ବାବୁଲେ ବାବୁଲେ, ଏ ବାବୁ ଟିକେ ଅନେଇ ଦିଅଲେ। ଢିଙ୍କି ଚିକା, ଏ ଢିଙ୍କି ଚିକା। କିଏ ଗୋ ସୁନା ବେଟା, କିଏ ଗୋ ଶୋଇ ପଡ଼ିଲା ଆଉ ଥରେ? ହେଁ ବାବୁ।